ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀଙ୍କ ହତ୍ୟା ଘଟଣା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଗତକାଲି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳ ହାତୀଗାଁ ପଞ୍ଚାୟତର ଖାଲେପାରାଠାରେ ଜଣେ ଯୁବକକୁ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକିନେଇ ଘରଠାରୁ 200 ମିଟର ଦୂରରେ ମାଓବାଦୀ ହତ୍ୟା କରି ପାଖରେ ପୋଷ୍ଟର ଛାଡ଼ି ଯାଇଥିଲେ। ଏହି ଘଟଣା ପାଇଁ ନବରଙ୍ଗପୁର ଏସ୍ପି ଓ ଛତିଶଗଡ଼ର ଗରିଆବନ୍ଧ ଏସ୍ପିଙ୍କୁ ଦାୟୀ କରିଥିଲେ ମାଓବାଦୀ। ଆଜି ଉକ୍ତ ଗାଁକୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଓ ସିଆର୍ପିଏଫ୍ ଅଧିକାରୀ ଏନ୍କେକେ ପ୍ରସାଦ ଯାଇ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଉକ୍ତ ବ୍ୟକ୍ତିଙ୍କ ପୋଲିସ ସହ କୌଣସି ଯୋଗାଯୋଗ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ବ୍ୟକ୍ତି ଜଣକୁ ମାଓବାଦୀ ଚେତାବନୀ ଦେଇଥିବା ବେଳେ କିଛିଦିନ ତଳେ ରାଇଘର ହାତୀଗାଁ ଜଙ୍ଗଲରୁ 2 ଜଣ ମାଓବାଦୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ଏପରି କରିଥିବା ବେଳେ ବିନା କାରଣରେ ନିରୀହ ଲୋକକୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ଡିଆଇଜି। ଉକ୍ତ ଗାଁଟି ଛତିଶଗଡ଼ ଓ ଅଞ୍ଚଳ ହୋଇଥିବା ଯୋଗୁଁ ଉଭୟ ମିଳିତ ଭାବେ ଅପରେସନ ଜୋରଦାର କରିବା ପାଇଁ ମଧ୍ୟ କହିଛନ୍ତି।
23 ତାରିଖରେ ରାତିରେ ଯେଉଁ ଗୋଟେ ଘଟଣା ହେଇଥିଲା ରାଇଘର ଥାନାରେ ହାତୀଗାଁରେ, ତା ଉପରେ ମୁଁ କିଛି କହିବା ପାଇଁ ଯାଉଛି। ହାତୀଗାଁରେ ଗୋଟେ ମାଓଇଷ୍ଟରେ ଗ୍ରୁପ୍ ଆସିଥିଲା, ଉଦାନ୍ତିରେ ମେନପୁର ଡିଭିଜନରେ ଗ୍ରୁପ୍। ଆଉ ସେଇଠି ଗୋଟେ ନିରପରାଧ ଲୋକଙ୍କୁ, ଯାଙ୍କର କି ନାମ ଥିଲା ଚନ୍ଦନ ମଲ୍ଲିକ, ତାଙ୍କର ସେ ହତ୍ୟା କରିଛନ୍ତି। और ଇଏ ଗୋଟେ ଇନୋସେଣ୍ଟ ଲୋକ, ସେମାନେ ଭାବୁଥିଲେ କି ଇଏ ପୋଲିସରେ ଇନଫର୍ମର ଅଛି, ମାତ୍ର ଆମେ ଭେରିଫିକେସନ୍ କଲୁ, କେଉଁଠିରେ ବି ସେ ନା ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା। ତାଙ୍କୁ ସେ ୟା ପୂର୍ବରୁ ବି ଧମକାଇଥିଲେ ଆସିକି, ମାନେ 15 ଦିନ ପୂର୍ବରୁ। ଆଉ ସେ ତା ପୁଅ ପାଇଁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ମାତ୍ର ସେମାନେ ଭାବିଲେ କି ଇଏ ସବୁ ଜାଗାରେ ଯାଉଛି ଆଉ ତା ପାଇଁ ତାର ସେ ମାନେ ଗୋଟେ ଗାଁ ଲୋକଙ୍କୁ, ନିରପରାଧ ଲୋକଙ୍କୁ ହତ୍ୟା କରିଛନ୍ତି। ଆଉ ତାର ଗୋଟେ ମାନେ ଯେଉଁ ତା ସ୍ତ୍ରୀ ଆଉ ତା ପିଲାମାନଙ୍କୁ ବି ସେମାନେ ଧମକାଇକି ମାରିବା ପାଇଁ ଆଟେମ୍ପ୍ଟ ନେଉଥିଲେ। ତ ଇଏ ନିଶ୍ଚୟ ନିନ୍ଦନୀୟ ଘଟଣା। और ୟା ପରେ ନିଶ୍ଚୟ ଆମର ସେଇଠି CRPF और DVF और SOG joint operation ଚାଲୁଛି। और ये जो फैमिली ଅଛି, ତାଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 4 ଲାଖ ରୁପିଜ୍ରେ ଚେକ୍ ଆଜି ଯେଉଁ ନକ୍ସଲ ଭାଇଲେନ୍ସରେ ଯାହାର କିଲିଂ ହେଉଛି ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦିଆଯାଉଛି। ସେ ଆମେ ଆଜି SP, ମୁଁ और CRPF commandant ଯାଇଥିଲୁ, ସେଇଠି ଦେଇକି ଆସିଲୁ। और ୟା ପରେ ବି ଆମର ଅପରେସନ୍ ଜୋରଦାର ଚାଲିବ और ଆମେ ତାଙ୍କ ମୁକାବିଲା କରିବା ପାଇଁ ସମର୍ଥ ଅଛୁ। ସେ ଆମର ସେ ଯେଉଁ ହାତୀଗାଁव ଅଛି, ସେ ବର୍ଡ଼ର ଏରିଆରୁ ବହୁତ କ୍ଲୋଜ୍ ଅଛି ଛତିଶଗଡ଼ ବର୍ଡ଼ରରୁ, ଗରିଆବନ୍ଦ ଡିଷ୍ଟ୍ରିକ୍ଟରୁ। ତ ସେମାନେ ବର୍ଡ଼ରରେ ଫାଇଦା ନେଇକି ସେ ସାଇଡ଼୍ରେ ଯାଉଛନ୍ତି और କିଛି ଏପଟେ ବି ଘଟଣା କରୁଛନ୍ତି। ବଟ୍ ନିଶ୍ଚୟ ଆମର ଜଏଣ୍ଟ ବି ଆମେ ଚେଷ୍ଟା ଚଲାଉଛୁ, CRPF ବି ତାଙ୍କର ଜଏଣ୍ଟ ଅପରେସନ୍ ଚଲାଇବ। ଏମିତି କିଛି ନାହିଁ, ୟା ପୂର୍ବରୁ ବି ଯେଉଁ ଆସିଥିଲେ, ସେ ଯେଉଁ ଆପଣ ଜାଣିଛନ୍ତି, ସେ ମାଓଇଷ୍ଟ କାଡରରେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଉ ତା ସାଙ୍ଗରେ ଗୋଟେ ମିଲିସିଆ ଆସିଥିଲା, ସେମାନେ ଦୁଇଟା ଧରା ପଡ଼ିଥିଲେ ରାସ୍ତାରେ ଆସିଲା ସମୟରେ। ତ ମାନେ ସେମାନେ ଯେଉଁଠି ନକ୍ସଲ ଏରିଆ କମ୍ ଅଛି, ସେଇଠି ମେଡ଼ିକାଲ ପାଇଁ ସେମାନେ ଆସୁଛନ୍ତି। ମାତ୍ର ନିଶ୍ଚୟ ଇଏ ବର୍ଡ଼ର ଏରିଆ ଅଛି ଯେଉଁଠି, ତ ସେଇଠି ତା ଏରିଆରେ ଫାଇଦା ନେଇକି ସେମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି।